ବର୍ଷା ଦିନରେ ଗାଁ ଗହଳିମାନଙ୍କରେ ବାଡ଼ିରେ ହେଉ କିମ୍ବା ସହରମାନଙ୍କର ହାଟ ବଜାରରେ ଯୁଆଡ଼େ ଦେଖିବ ଗଦା ଗଦା ଛଚିନ୍ଦ୍ରା ମିଳିଥାଏ। କିନ୍ତୁ ଏଇ ଛଚିନ୍ଦ୍ରା ବହୁତ ଜଣଙ୍କୁ ପସନ୍ଦ ଆସିନଥାଏ। କିନ୍ତୁ ଆଜି ମୁଁ ଯେଉଁ ଉପାୟରେ ଛଚିନ୍ଦ୍ରାକୁ ବନେଇକି ଦେଖେଇବି, ଆପଣମାନେ ଯଦି ଏଇ ଉପାୟରେ ଥରେ ଛଚିନ୍ଦ୍ରାକୁ ବନେଇଦେବେ ନା, ଦେଖିବେ ଛଚିନ୍ଦ୍ରା ଆପଣମାନଙ୍କର ଫେଭରେଟ୍ ବନିଯିବ। ତା ସହିତ ଆପଣମାନଙ୍କୁ ଛଚିନ୍ଦ୍ରା ତରକାରୀ ନୁହେଁ ବରଂ ଛତୁ ତରକାରୀ ଖାଇଲା ଭଳିଆ ଫିଲ୍ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଛଚିନ୍ଦ୍ରା ନେଇଛି। ଆପଣଙ୍କ ଏରିଆରେ ଏଇ ଛଚିନ୍ଦ୍ରାକୁ କ'ଣ କୁହନ୍ତି ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଏଇ ମିଡ଼ିୟମ୍ ସାଇଜ୍ ଛଚିନ୍ଦ୍ରା ଜାଗାରେ ଯେଉଁ ଲମ୍ବା ବାଲା ଛଚିନ୍ଦ୍ରା ଆସେ ସେଇଟାକୁ ମଧ୍ୟ ନେଇପାରନ୍ତି। ଛଚିନ୍ଦ୍ରାର ଚୋପା ବହୁତ ପତଳା ହେଇଥାଏ, ସେଥିପାଇଁ ଆମେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ ତାର ଉପର ଭାଗ ଚୋପାଟାକୁ ଏଇଭଳି ଭାବରେ ପତଳା ଲେୟାରରେ କାଢ଼ି ନେବା। କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ମୁଁ ଏମିତି କାଟିକି ବାହାର କରି ନେଉଛି। ସବୁ ଛଚିନ୍ଦ୍ରାକୁ ଏଇ ସେମ୍ ପ୍ରୋସେସ୍ରେ ମୁଁ ଚୋପା ଛଡ଼େଇକି ରଖିନେଇଛି। ଆଉ ଚୋପା ଛଡ଼େଇ ସାରିଲା ପରେ ଏମିତି ଗୋଟା ଥିଲା ଅବସ୍ଥାରେ ଭଲ ଭାବରେ ସଫା ପାଣିରେ 2ରୁ 3 ଥର ଧୋଇକି ନେଇ ଆସିଛି। ମନେ ରଖନ୍ତୁ, ଛଚିନ୍ଦ୍ରାକୁ କେବେ ବି କାଟି ସାରି ଧୋଇବେ ନାହିଁ, ସବୁବେଳେ ଗୋଟାରେ ଧୋଇବେ, ତାପରେ ଯାଇ କାଟିବେ। ପ୍ରଥମେ ମୁଁ ଛଚିନ୍ଦ୍ରାକୁ ଏଇଭଳି ଭାବରେ ମଝିରୁ ଦୁଇ ଫାଳ କରି କାଟି ନେଇଛି। ଯଦି ମଞ୍ଜି ଭିତର କଅଁଳିଆ ଥିବ ତେବେ ଆପଣ ସେ ମଞ୍ଜିଟାକୁ ରଖିବେ। ଯଦି ମଞ୍ଜିଟା ଟାଣ ହୋଇଯାଇଥିବ ବା ଛଚିନ୍ଦ୍ରା ଟିକେ ବୁଢ଼ା ଟାଇପ୍ର ହେଇଯାଇଥିବ, ସେ ମଞ୍ଜିକୁ ନିଶ୍ଚିନ୍ତ ଭାବରେ ବାହାର କରିନେବେ, ନହେଲେ ଛଚିନ୍ଦ୍ରା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ତାପରେ ସବୁ ଛଚିନ୍ଦ୍ରାକୁ ଆମେ ଏଇଭଳି ବଡ଼ ବଡ଼ ପିସେସରେ ରଖିକି କାଟି ନେବା। ଛଚିନ୍ଦ୍ରାର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଛଚିନ୍ଦ୍ରାକୁ କାଟିକି ରେଡ଼ି କରିନେଇଛି। ତା ସହିତ ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରେଡ଼ି କରିନେଇଛି। ଏବେ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଇଦେଉଛି ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ସବୁ ଛଚିନ୍ଦ୍ରାକୁ ଆଗ ଦେଇଦେବା। ଛଚିନ୍ଦ୍ରାରେ ଆପଣମାନେ ଜାଣିଥିବେ ପାଣି ଅଂଶ ଅଧିକ ଥାଏ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଏଇ ଛଚିନ୍ଦ୍ରାକୁ ଟିକେ ଭାଜି ନେବେ। ଯାହାଦ୍ୱାରା କ'ଣ ହେବ ନା, ଯେଉଁ ଛଚିନ୍ଦ୍ରାର ଗୋଟେ ସ୍ମେଲ୍ ଟାଇପ୍ର ଥାଏ ସେଇଟା କଟିଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଲା ପରେ ଛଚିନ୍ଦ୍ରା ଆମର ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଛଚିନ୍ଦ୍ରାକୁ ୟାଠୁ ଅଧିକ ବେଶୀ ଭାଜି ଦେବେ ନାହିଁ, ନହେଲେ ତା ଟେଷ୍ଟଟା ଭଲ ଲାଗିବନି। ବାସ୍, ସବୁ ଛଚିନ୍ଦ୍ରାକୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, କଡ଼େଇରେ ଥିବା ବଳକା ତେଲରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଉ ସବୁ ଆଳୁକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିଲା ପରେ ଆଳୁ ଆମର ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ବଳକା ତେଲରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଗିନା ପାଖାପାଖି ବାଦାମ ବା ଚିନା ବାଦାମ। ଏଇ ବାଦାମକୁ ମଧ୍ୟ ଆମେ ହାଲକା ଭାଜିବା। ବାଦାମକୁ ଆମେ ପୋଡ଼ିଦେବା ନାହିଁ, ବାସ୍ କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଭାଜି ନେବା। ହାଲକା ଯେତେବେଳେ ବାଦାମ ଭାଜି ହେଇଯିବ, ମାନେ ଫୁଟିବା ଷ୍ଟାର୍ଟ ହେବ, ତ ତୁରନ୍ତ ଆମେ ଆକୁ ବାହାର କରିକି ସାଇଡ଼୍ରେ ରଖିନେବା। ଆଉ ସେଇ ଯେଉଁ ବଳକା ତେଲରେ ଆମେ କ'ଣ କରିବା ନା, ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତ ଦେଖିପାରୁଥିବେ ପିଆଜକୁ ମୁଁ କେଉଁଭଳି ସେପ୍ରେ କାଟିଛି। ଏଇଭଳି ସେପ୍ରେ କାଟିକି ଆମେ ପିଆଜକୁ ଦେଇଦେବା। ଆଉ ପିଆଜକୁ ପ୍ରଥମେ ହାଲକା ସଫ୍ଟ କରିକି ଭାଜି ନେବା। ଏଇ ରେସିପିରେ ଆମର ପିଆଜକୁ ଗୋଲ୍ଡେନ୍ କରିବାର ନାହିଁ। ବାସ୍, ଏଇଭଳି ଭାବରେ ପିଆଜ ଆମର ହାଲକା ସଫ୍ଟ ହେଇଗଲା ପରେ ଆମେ କ'ଣ କରିବା, ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଏଠି ଅଦା ରସୁଣ ଛେଚା ମଧ୍ୟ ଦେଇପାରନ୍ତି। ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ଏକ ହାଲକା ଟିକେ ଭାଜି ନେବା। ପିଆଜ ଏମିତି ସଫ୍ଟ ରହିଲେ ପିଆଜର ମିଠା ଅଂଶ ରହିବ ଆଉ ଖାଇବା ପାଇଁ ବେଶୀ ଭଲ ଲାଗିବ। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଭାଜିକି ରଖିଥିବା ଛଚିନ୍ଦ୍ରା ଏବଂ ଆଳୁକୁ ଦେଇଦେବା। ଆଉ ଆଳୁ ଛଚିନ୍ଦ୍ରାକୁ ପିଆଜ ସାଙ୍ଗରେ ଆମେ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କ'ଣ ହେବ, ପିଆଜ ଏବଂ ଅଦା ରସୁଣର ଫ୍ଲେଭରଟା ଛଚିନ୍ଦ୍ରା ଭିତରେ ପଶିଯିବ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟରେ ବନେଇକି ଦେଖୁଛି, ଆପଣ ଯଦି ସେଇ ସେମ୍ ପ୍ରୋସେସ୍କୁ ଫଲୋ କରିବେ, ଦେଖିବେ ଆପଣ ମାର୍କେଟକୁ ଯେବେ ବି ପରିବା କିଣିବା ପାଇଁ ଯିବେ, ସବୁଠୁ ପ୍ରଥମେ ଛଚିନ୍ଦ୍ରା କିଣିବା ପାଇଁ ଇଚ୍ଛା ହେବ।
ଏଇଠି ଦେଖନ୍ତୁ, ଛଚିନ୍ଦ୍ରାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଏବଂ ଅଦା ରସୁଣ ସହିତ ଭାଜିବା ପରେ ଛଚିନ୍ଦ୍ରା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏଇ ଗୁଣ୍ଡ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଛଚିନ୍ଦ୍ରା ଏବଂ ଆଳୁ ସାଙ୍ଗରେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ବି କଟିଯିବ, ତା ସହିତ ଗ୍ରେଭିର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଗୁଣ୍ଡ ମସଲା ଭାଜି ହେବା ଭିତରେ ଏଇଠି ଦେଖନ୍ତୁ, ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ତା ସହିତ ଭାଜିକି ରଖିଥିବା ବାଦାମକୁ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଏବେ ଏଥିରେ ଦେଖନ୍ତୁ, ମୁଁ କିଛି ନେଇଛି ଶୁଖିଲା ନଡ଼ିଆର ଗୁଣ୍ଡ। ଆପଣ ଏଥିରେ ଫ୍ରେଶ୍ ନଡ଼ିଆ ବି ଦେଇପାରନ୍ତି। ଫ୍ରେଶ୍ ନଡ଼ିଆ ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବେ। ତ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ସବୁ ଗୁଣ୍ଡ ମସଲାକୁ ଛଚିନ୍ଦ୍ରା ଏବଂ ଆଳୁ ସହିତ ଭାଜିଲା ପରେ ସବୁଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବାଦାମ ଏବଂ ନଡ଼ିଆର ପେଷ୍ଟ ବନେଇକି ରଖିଥିଲେ, ସେ ବାଦାମ ଆଉ ନଡ଼ିଆର ପେଷ୍ଟକୁ ଏଥିରେ ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ଏଥିରେ ଦେଇଦେଉଛି। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ବାଦାମ ନାହିଁ, ତେବେ ଆପଣ ନଡ଼ିଆ ଏବଂ କାଜୁକୁ ମଧ୍ୟ ବାଟିକି ଏଥିରେ ଦେଇପାରନ୍ତି। ୟାକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ସବୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଦାମ ଏବଂ ନଡ଼ିଆକୁ ବାଟିଥିଲି, ସେଇଥିରେ ଅଳ୍ପ ପାଣି ଦେଇଦେଇଛି। ତା ସହିତ କିଛି ନର୍ମାଲ ପାଣି ମଧ୍ୟ ଏଥିରେ ଦେଇଦେଇଛି। ଟୋଟାଲ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଯେତିକି ଗ୍ରେଭି ଆମକୁ ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିକି ରେଡ଼ି ହେଇଯାଇଛି। ଏଇ ରେସିପିରେ ବିଲକୁଲ ବି ଅଧିକ ପାଣି ଦେବେ ନାହିଁ, କାହିଁକିନା ଛଚିନ୍ଦ୍ରାରେ ବି ପାଣି ଅଂଶ ଥାଏ। ସେଥିପାଇଁ କମ୍ ପାଣି ଦେବେ ଆଉ କମ୍ ଗ୍ରେଭି ରଖିବେ। ବେଶୀ ଝୋଳ କରିଦେଲେ ଏ ରେସିପି ବିଲକୁଲ ବି ଭଲ ଲାଗିବ ନାହିଁ। ତା ସହିତ ଲାଷ୍ଟରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ତାପରେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ କାଟିକି ଦେଇପାରନ୍ତି। ତା ସହିତ ଏଠି ଆପଣମାନଙ୍କୁ ମୁଁ ଚେକ୍ କରିକି ମଧ୍ୟ ଦେଖୁଛି। ଦେଖନ୍ତୁ, ଆମର ଆଳୁ ଏବଂ ଛଚିନ୍ଦ୍ରା ପରଫେକ୍ଟ ଭାବରେ ସିଝି ଯାଇଛି, ବିଲକୁଲ ବି ଓଭର କୁକ୍ ହେଇନି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିନେବା। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ରେସିପିଟି କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।